ନମସ୍କାର, ନିରଞ୍ଜନ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ବର୍ତ୍ତମାନର ଖବର ଆପଣଙ୍କୁ ଦେଖାଉଛି ପାଣିର ସମସ୍ୟା। ବର୍ତ୍ତମାନ ଯେଉଁଭଳି ଖରା ହେଉଛି, ଯେଉଁଭଳି ଉତ୍ତାପ ଦେଖାଉଛି ଏବଂ ଝାଞ୍ଜି ପବନ ସହିତ ଯେଭଳି ଗରମ ହେଉଛି, ଆପଣଙ୍କୁ ଜଣାଥିବ ନିଶ୍ଚିନ୍ତ ଏଇ 2-3 ଦିନ ହେବ। ବର୍ତ୍ତମାନ ତା ଭିତରେ ଗୋଟେ ବଡ଼ ବଡ଼ ସମସ୍ୟା ଉପୁଜିଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନସ୍ଥ ଆପଣଙ୍କର କୁରାଙ୍ଗ ଗ୍ରାମ, କୁରାଙ୍ଗ ଶାସନରେ ଆପଣ ଦେଖୁଥିବେ ସ୍ପଷ୍ଟ ଭିଜୁଆଲରୁ ଯେ ପାଣିର ସମସ୍ୟା, ବୁଢ଼ାଠୁ ଛୁଆ ଛୁଆ ପର୍ଯ୍ୟନ୍ତ ପାଣିର ସମସ୍ୟା, ଯେ ପାଣି ପିଇବା ପାଇଁ ପାଉନାହାନ୍ତି। ଏଠାରେ ପ୍ରାୟ 500 ଘର ପରେ ହବ, ତା ମଧ୍ୟରେ 2000 ଲୋକ ବାସ କରୁଛନ୍ତି। ତାର ପାଣିର ସମସ୍ୟା, ପାଣି ବିଲକୁଲ ଆସୁନି। ଟ୍ୟାପ୍ ଅଛି ସତ, କିନ୍ତୁ ପାଣି ଆସୁନି, ବିଲକୁଲ ପାଣି ଆସୁନି। ଆପଣ ଦେଖାଉଛି ଭିଜୁଆଲ, ଜଣେ ମଉସା ପାଣି ପିଉଥିଲେ, ପାଣି ନାହିଁ, ପାଣି ନଥିଲା। 12ଟା ସମୟର ଘଟଣା ଦେଖାଉଛି ଯେ ପାଣି ଆସୁନି, ବଡ଼ ସମସ୍ୟା। ଏ ଗ୍ରାମବାସୀ ଯୋଗାଯୋଗ ମଧ୍ୟ କରିଥିଲେ, ଏଇ ବାବଦରେ ଯୋଗାଯୋଗ କରିଥିଲେ ମୋତେ, ମୁଁ ଯାଇଥିଲି। ଗ୍ରାମବାସୀର ବିଜୟ କୁମାର ସାହୁ ମୋତେ ଡାକିଥିଲେ ଏବଂ ତା ମଧ୍ୟରେ କୁରାଙ୍ଗ ଶାସନର ଗ୍ରାମର ମୋତି ସାହୁ, ସାବିତ୍ରୀ ସାହୁ, ଉଲ୍ଲାସ ବେହେରା, ଏସବୁ ବିଶ୍ୱଜିତ ବେହେରା, ବହୁତ ଲୋକ ଯୋଗାଯୋଗ ମୋ ସହିତ କରିଥିଲେ। ମୁଁ ମଧ୍ୟ ଯାଇଥିଲି ତାଙ୍କ ପାଖକୁ ବୁଝିବା ପାଇଁ ଯେଉଁ ସମସ୍ୟା ଉପରେ କ'ଣ ହେଇଛି। ଜେଇକୁ ମଧ୍ୟ ଫୋନ୍ କରାଯାଇଥିଲା। ଜେଇ ବାରମ୍ବାର ତାଙ୍କୁ କହିଛନ୍ତି, ସରପଞ୍ଚ ଜଣେଇଛନ୍ତି, ତାପରେ ମଧ୍ୟ ଏପର୍ଯ୍ୟନ୍ତ ପାଣିର ସମସ୍ୟା ବିଲକୁଲ କାର୍ଯ୍ୟକାରୀ ହେଇନାହିଁ। ଆପଣମାନଙ୍କୁ କହି ରଖୁଛି ଯେ ଏ ଗାଁରେ ପ୍ରାୟତଃ ଚାଷୀ ଚାଷ ଉପରେ ନିର୍ଭର କରନ୍ତି ଏବଂ ଚାଷ ନେଇ ଚଳନ୍ତି। ଗାଈ ଗୋରୁ ରଖିଛନ୍ତି, ବର୍ତ୍ତମାନ ଗାଈ ଗୋରୁ ବି ଅଛନ୍ତି। ଗାଈ ଗୋରୁ କିନ୍ତୁ ବର୍ତ୍ତମାନ ପାଣି ପିଇବା ପାଇଁ ଗାଡ଼ିଆକୁ ଯାଉଛନ୍ତି, ନହେଲେ କୋଉଠି ଟ୍ୟୁବୱେଲରୁ ଆଣୁଛନ୍ତି ଲାଇନ୍ ଲଗେଇ। ଟ୍ୟୁବୱେଲରୁ ବି ବର୍ତ୍ତମାନ ପାଣି ଠିକ୍ ସେ ବାହାରୁନି, ଯେହେତୁ ଗରମ ଅଛି। ପାଣିର ଯେଉଁ ଗଭୀରତା ବର୍ତ୍ତମାନ ତଳକୁ ଖସି ଯାଇଛି। ପାଣିର ଯେଉଁ ଲେୟାର ରହିବା କଥା, ଲେୟାରଟା ବର୍ତ୍ତମାନ ତଳେ ଅଛି। ଆପଣ ଜାଣିଥିବେ ଭଲ ଭାବରେ। ଆମେ ସିଧାସଳଖ କିଛି ଗାଁର ମୁରବୀମାନଙ୍କୁ ପଚାରିଥିଲୁ, ବିଜୟ କୁମାର ସାହୁଙ୍କୁ ଯୋଗାଯୋଗ କରିଥିଲୁ ଏବଂ ତାର ପ୍ରତିକ୍ରିୟା ସେ କ'ଣ ଦେଇଛନ୍ତି ଶୁଣନ୍ତୁ। ଏବଂ ମୁଁ କହି ରଖୁଛି ଯେ ମୁଁ ସମସ୍ୟା ଦେଖୁଛି କେବଳ ନିରଞ୍ଜନ ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କ ସମସ୍ୟା ଦେଖାଉଛି। ଯଦି ସରକାରଙ୍କ ପାଖରେ, ମହୋଦୟ ସରକାରଙ୍କ ପାଖରେ ପହଞ୍ଚି ପାରିବ ଏଇ ସମସ୍ୟାଟି, ଯଦି ସମାଧାନ କରିପାରିବେ, ବହୁତ ଭଲ ହେବ ଏବଂ ମୁଁ ମଧ୍ୟ ବହୁତ ଖୁସି ଅନୁଭବ କରିବି। ତା ସହିତ ଲୋକମାନେ ସାହାଯ୍ୟ ପାଇଯିବେ। ଏଇଟା ବଡ଼ କଥା ଯେ ଏଇ ୟୁଟ୍ୟୁବ ମାଧ୍ୟମରେ ସାହାଯ୍ୟ ପାଇଯିବେ। ନମସ୍କାର। ଯଦି ଆପଣମାନେ ଦେଖୁଥିବେ, କୌଣସି ବଡ଼ ବଡ଼ ଉପସ୍ଥିତ ମନ୍ତ୍ରୀ କିମ୍ବା କୌଣସି ବ୍ଲକ ଅଧିକାରୀ ଆର ସମାଧାନର ବାଟ କରନ୍ତୁ, ନହେଲେ ଗ୍ରାମବାସୀମାନେ କହିଛନ୍ତି ଯେ ରାସ୍ତାକୁ ଓହ୍ଲାଇବେ। ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ପ୍ରଣାମ କରି ବିଦାୟ ନେଉଛି। ପୁଣି ଦେଖା ହବ ଆଉ ଗୋଟେ ଏପିସୋଡରେ ନୂଆ।
ଆଜ୍ଞା, ଆପଣ ପରିଚୟ?
ବିଜୟ କୁମାର ସାହୁ, ଘର କୁରାଙ୍ଗ ଶାସନ।
ଏ ଯୋଉ ପାଣିର ସମସ୍ୟା ବିଷୟରେ କ'ଣ କହିବେ ଆଜ୍ଞା?
ପାଣି ଆଜ୍ଞା 3 ମାସ ହେଲାଣି, ଲୋକ ତ ପାଣି ପାଉନାହାନ୍ତି। ଯାଇକି ଏ ବିଷୟରେ 10 ଥର ମୁଁ ନିଜେ ଫୋନ୍ କରିଛି, ଗାଁର 50 ଲୋକ ଫୋନ୍ କରୁଛନ୍ତି, ଆଉ ସରପଞ୍ଚକୁ କୁହାହେଇଛି ପାଣି ପାଇଁ। ଏମିତି ପାଣି କଥା କେହି ଶୁଣୁନାହାନ୍ତି ଆଉ କୁରାଙ୍ଗ ଶାସନର ଆଉ।
କେତେ ଲୋକ ନିର୍ଭର କରନ୍ତି ପାଣି?
5ଟା ୱାର୍ଡ଼ରେ 2230 ଲୋକ ଚଳପ୍ରଚଳ ହୁଅନ୍ତି ପାଣି ଦ୍ୱାରା।
ତ ଆମେ ଶୁଣିଲୁ କ'ଣ ସେ ପାଣି ଚାଲୁଛି, ରାତିରେ ଚାଲୁଛି?
ନା, ପାଣି କେତେ ମାନେ କେତେବେଳେ 2 ମିନିଟ୍ କି 4 ମିନିଟ୍ ତାର ପାଣି ଚାଲିବା ଆମେ ତ ଦେଖିନୁ। କିଏ କେତେ ଲୋକ କହୁଛନ୍ତି ରାତିରେ ଚାଲିଛି, ମୁଁ ଜାଣିନି ରାତିରେ ଚାଲିଛି ବୋଲି।
ତାପରେ ଏ ଯୋଉ ଆମେ ଦେଖିଲୁ ଯୋଉ ଖୋଳା ହେଇଛି କୋଉ କୋଉ ଜାଗା ସବୁ, ଏ କ'ଣ?
ଏ ଖୋଳା ହେଇଛି, କ'ଣ କହିଲେ ପାଇପ୍ ଫାଟି ଯାଇଛି। ଜେଇଙ୍କି ଡାକିଲେ, ଜେଇ ତ ଆଜିକି 2 ମାସ ହେଲାଣି ଯାଉଛି, ଆଜି ଯିବି, କାଲି ଯିବି, ପରଦିନ ଯିବି, ଅମୁକ ଦିନ ଯିବି। ଏବେ କଣା କଣା ହେଇଛି ବୋଲି କହୁଛନ୍ତି, ସେ କଣାରେ ପାଣି ଲିକ୍ କରୁଛି।
ଆଉ କ'ଣ କହିବେ ଏଇ ପାଣି ବିଷୟରେ? ଆଉ କ'ଣ ଇଏ ଦୀର୍ଘ ଅଚଳ କେତେ ଦିନ ପଡ଼ିଲାଣି ଏଇ ଟାଇପ୍ର?
3 ମାସ କ୍ରସ୍।
ଜେଇକୁ ଫୋନ୍ କରିଥିଲେ?
ଯାଇକି ମୁଁ ନିଜେ ଫୋନ୍ କରିଥିଲି, ପିଲାମାନେ ଫୋନ୍ କରିଥିଲେ, ଗାଁ ମମତକାର ଲୋକ କିଛି ଫୋନ୍ କରିଥିଲେ, ସତ୍ୟ ମହାନ୍ତି ବି ତା ଦେହରେ ଫୋନ୍ କରିଥିଲେ, ଅରୁଣ ସାହୁ ଫୋନ୍ କରିଥିଲେ।
ଅରୁଣ ସାହୁ କିଏ?
ଅରୁଣ ସାହୁ ଆମ ଗାଁର ପିଲା, ଆଗ ଧାଡ଼ିର ପିଲା। ଆଉ ସତ୍ୟ ମହାନ୍ତି ଆମ ଗାଁର ପିଲା, ସେ ଫୋନ୍ କରିଥିଲା।
କିନ୍ତୁ ଏପର୍ଯ୍ୟନ୍ତ ବୁଝୁନାହାନ୍ତି?
ଏପର୍ଯ୍ୟନ୍ତ କହିଲେ ସଜାଡ଼ି ଦେବେ ଆସିକି। ଯାଇକି ଆମେ 3 ଜଣ ବସିକି ଫୋନ୍ କରିଥିଲୁ, ସତ୍ୟ ମହାନ୍ତି, ଅରୁଣ ସାହୁ, ବିଜୟ କୁମାର ସାହୁ। ଯାଇ କହିଲେ କାଲି ଯାଇ ବୁଝିଦେବି, କାଲି ନିଜେ ଯିବି, ସେ ପାଇପ୍ ଫାଟିଛି ବୁଝିବି, ଆପଣ ଫୋନ୍ ରଖନ୍ତୁ। ଚିଡ଼ଚିଡ଼ି ହେଇ ଫୋନ୍ ରଖିଦେଲେ।
ଗଣେଶ୍ୱର ବେହେରା।
ଏଇ ଯୋଉ ପାଣି ସମସ୍ୟା ବିଷୟରେ କ'ଣ କହିବେ ଆଜ୍ଞା?
ପାଣି ଟୋଟାଲ ଆଜ୍ଞା ପାଇବାକୁ ପାଣି ଟୋପା ମିଳୁନାହିଁ ପିଇବାକୁ।
ଏ ଦୀର୍ଘ କେତେ ଦିନ ଏଇ ଘଟଣାଟି?
ଇଏ ହେଲାଣି ଖରା 4-5 ମାସ ହେଇଗଲା।
ତ ଆପଣ କ'ଣ ବାରମ୍ବାର କାହାକୁ କହିଥିଲେ କି କ'ଣ କରିଥିଲେ, କୁହନ୍ତୁ, ସମ୍ପୂର୍ଣ୍ଣ କୁହନ୍ତୁ।
ଆଜ୍ଞା, ସମସ୍ତଙ୍କୁ ଜଣେଇଥିଲୁ, ମାନେ କେହି ଆର ସମାଧାନ କରୁନାହାନ୍ତି।
ତ ଆଉ କାହା କାହାକୁ ଜଣେଇଥିଲେ? ପୁରା ସମ୍ପୂର୍ଣ୍ଣ କୁହନ୍ତୁ, ବିବରଣୀ ସମ୍ପୂର୍ଣ୍ଣ କୁହନ୍ତୁ। ଆପଣଙ୍କୁ ମୋ ୟୁଟ୍ୟୁବ୍ ନିରଞ୍ଜନ ଟିଭି, ଆପଣ ବହୁତ ଲୋକ ଦେଖିବେ, ଏ ବିଷୟରେ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଆପଣ କୁହନ୍ତୁ ସମ୍ପୂର୍ଣ୍ଣ, ମୁଁ ଯେତିକି ପଚାରୁଛି ନା, ଆପଣ ସମ୍ପୂର୍ଣ୍ଣ କୁହନ୍ତୁ।
ଆଜ୍ଞା, ସମସ୍ତଙ୍କୁ ଜଣେଇଥିଲୁ, ଉପର ଅଧିକାରୀ ଅଫିସରମାନଙ୍କୁ, କେହି ଏହାର ପ୍ରତିକାର କରୁନାହାନ୍ତି ଆଉ।
ଆପଣ ଆଗରୁ କ'ଣ ୱାର୍ଡ଼ ନମ୍ବର ଥିଲେ? କ'ଣ ଶୁଣିଥିଲି ଆପଣ ୱାର୍ଡ଼ ନମ୍ବର ଥିଲେ ନା ଆଗରୁ?
ଆଜ୍ଞା, ୱାର୍ଡ଼ ମେମ୍ବର ଥିଲି।
ଏଇ ପଞ୍ଚାୟତରେ?
ଏଇ ପଞ୍ଚାୟତରେ, କୁରାଙ୍ଗ ଶାସନ ଗ୍ରାମ ପଞ୍ଚାୟତରେ।
ତ କାହାକୁ କାହାକୁ ଜଣେଇଥିଲେ, ସେ ବିଷୟରେ ଜଣେଇବେ କି କାହାକୁ କାହାକୁ?
ସରପଞ୍ଚ, ୱାର୍ଡ଼ ମେମ୍ବର ଯେଉଁମାନେ ଅଛନ୍ତି ସେମାନଙ୍କୁ, ମାନେ ଏବେକାର ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତଙ୍କୁ ଜଣାଇଥିଲେ।
ଆଜ୍ଞା, ଏଇ ଯେଉଁ ପାଣିର ସମସ୍ୟା, ଯେଉଁ ପାଣି ଟ୍ୟୁବୱେଲ୍ ବର୍ତ୍ତମାନ ଆସୁନି, ବର୍ତ୍ତମାନ ଯେଉଁ ସମସ୍ୟା ଆସୁଛି, ସେ ବିଷୟରେ କ'ଣ କହିବେ ଆଜ୍ଞା?
ଖରା ଦିନ ବହୁତ ଗୋରୁ ମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକମାନେ ଆଉ।
କେତେ ଲୋକ ନିର୍ଭର କରନ୍ତି ପାଣିକୁ?
ଆଜ୍ଞା, 300 ଘର ପୁରା।
300 ଘର, 2000 ଲୋକ ନିର୍ଭର କରନ୍ତି। ଆପଣ କହିବା କଥା ଯେ 300 ଘର କିନ୍ତୁ 2000 ଲୋକ ନିର୍ଭର କରନ୍ତି।
ନିର୍ଭର କରନ୍ତି ପାଣି ଉପରେ।
ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ନିର୍ଭର କରନ୍ତି। ବର୍ତ୍ତମାନ ପାଣି କେଉଁଠୁ ଆଣୁଛନ୍ତି ବର୍ତ୍ତମାନ ସେ?
ଆଜ୍ଞା, ପାଣି ଆଣୁଛୁ, ଟ୍ୟୁବୱେଲ୍ ଯାହାର ଅଛି ସେଇମାନେ ପାଉଛନ୍ତି, ଯେଉଁମାନେ ନାହିଁ ସେମାନେ ପାଉନାହାନ୍ତି ଆଉ।
ତ ଏଇ ମାଧ୍ୟମରେ ଆପଣ କ'ଣ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଯଦି ପାଣି ସମାଧାନ ନ ହୁଏ, ରାଜରାସ୍ତାକୁ ଓହ୍ଲେଇବୁ ଆଉ କ'ଣ।